ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଇନଫୋକସ୍ ଭିଜନ 3ର ଅନବକ୍ସିଂ ଆଉ ଓଭରଭ୍ୟୁ, ଆର ଫାଷ୍ଟ ଇମ୍ପ୍ରେସନ, ପ୍ରୋସ୍ ଆଉ କନ୍ସ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଇନଫୋକସ୍ ଭିଜନ 3ର ଅନବକ୍ସିଂ। ଏ ମୋବାଇଲର ଆଜି ମୁଁ ଅନବକ୍ସିଂ କରିବି, ଆର ଓଭରଭ୍ୟୁ କହିବି ଆପଣଙ୍କୁ, ତାର ପ୍ରୋସ୍ ଆଉ କନ୍ସ କହିବି। ତ ବଜେଟ୍ ସେଗମେଣ୍ଟରେ 6000 7000 ଟଙ୍କା ରେଞ୍ଜ ଭିତରେ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ଫୋନ୍, ଯୋଉଟାର ଆୱାର୍ଡ ମଧ୍ୟ ଶସ୍ତା ସୁନ୍ଦର ମଜବୁତ ଆୱାର୍ଡ ପାଇଥିଲେ, ଇନଫୋକସ୍ ଭିଜନ 3। ତ ଇନଫୋକସ୍ ଭିଜନ 3 ଆକ୍ଚୁଆଲି ସେ ଆୱାର୍ଡ ପାଇବା ପାଇଁ ହକଦାର ଥିଲା କି ନାହିଁ, ଏଇଠି କ'ଣ କ'ଣ ଭଲ ଜିନିଷ ଅଛି, କ'ଣ ଫିଚର୍ସ ଅଛି, ତାର ଡିଟେଲ ମୁଁ ଆଜି ଆପଣଙ୍କୁ କହିବି। ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୋ ପାଖରେ ଅଛି ଇନଫୋକସ୍ ଭିଜନ 3ର ବକ୍ସ। ଆପଣ ଦେଖିପାରୁଥିବେ। ମୁଁ ଯୋଉଟାକୁ ଆପଣଙ୍କୁ ଦେଇଥିଲି ବେଷ୍ଟ ବଜେଟ୍ ଫୋନ୍, ମାନେ ମୋର ପ୍ରଥମ ସ୍ମାର୍ଟଫୋନ୍ ହେଲେ ଏଇ ଫୋନ୍ଟି କିଣିବା ଦରକାର। ତ ଏଇ ଫୋନ୍ର ଖାସିୟତ ହେଉଛି, ଏଇଠି ଆପଣଙ୍କୁ ବ୍ୟାକ୍ରେ ଡୁଆଲ କ୍ୟାମେରା ମିଳିଯାଉଛି, ଫ୍ରଣ୍ଟରେ ଫୁଲ୍ ଭିଜନ ଡିସପ୍ଲେ ମିଳିଯାଉଛି। 2 GB 16 GB ଭର୍ସନର ଫୋନ୍ଟି ଆସୁଛି ଆଉ ମାତ୍ର 7000 ଟଙ୍କାରେ, 6999 ଟଙ୍କାରେ। ଚାଲନ୍ତୁ ଦେଖିନେବା ଏ ଫୋନ୍ଟି କେମିତି ରହୁଛି। ଇଏ ହେଉଛି ବକ୍ସ କଣ୍ଟେଣ୍ଟ। ପିଙ୍କ କଲର ଗୋଟେ ସୁନ୍ଦର ବକ୍ସ ଦିଆଯାଇଛି। ଭିଜନ 3ର ଫ୍ରଣ୍ଟରେ ବ୍ରାଣ୍ଡିଂ ଲେଖା ହେଇଛି, ସାଇଡ୍ରେ ଇନଫୋକସ୍ର ବ୍ରାଣ୍ଡିଂ ରହିଛି। ଉପରେ ଆପଣଙ୍କୁ କିଛିଟା କନଫିଗରେସନ, ଆର ଭ୍ୟାଲିଡିଟି, ମ୍ୟାନୁଫ୍ୟାକ୍ଚରିଂ ଏସବୁ ଦିଆଯାଇଛି। ବ୍ୟାକ୍ ସାଇଡ୍ରେ ଆପଣଙ୍କୁ ମିଳିଯାଉଛି ଇନଫୋକସ୍ ଭିଜନ 3, ଯୋଉଠି 18:9ର ଫୁଲ୍ ଭିଜନ ଡିସପ୍ଲେ ମିଳୁଛି। 5.7 ଇଞ୍ଚର HD+ display ମିଳୁଛି, ଯୋଉଟାକି ଆପଣ HD+ display ଏଇ ପ୍ରାଇସ୍ ସେଗମେଣ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ମିଳିବେ। ଡୁଆଲ କ୍ୟାମେରା ମଧ୍ୟ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମିଳୁଛି, ଯୋଉଟାକି 13 ମେଗା ପିକ୍ସେଲ ଆଉ 5 ମେଗା ପିକ୍ସେଲର ଡୁଆଲ କ୍ୟାମେରା ରହିଛି ବ୍ୟାକ୍ରେ। ଆଉ ସୁପର ସ୍କ୍ରିନ୍ ରେସିଓ ରହିଛି, ଯୋଉଠି 82.4ର ବଡି ଟୁ ସ୍କ୍ରିନ୍ ରେସିଓ ଆପଣ ପାଇବେ। 8 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ପାଉଛନ୍ତି, ଯୋଉଠି ବ୍ୟୁଟିଫିକେସନ ମୋଡ ରହିଛି। 4000 ଏମଏଚ୍ ର ବ୍ୟାଟେରୀ ପାଇଯାଉଛନ୍ତି। ତ ଏଇସବୁ ଜିନିଷ ଦେଖିବାକୁ ଗଲେ 7000 ଟଙ୍କା ଭିତରେ ଆପଣଙ୍କ କନଫିଗରେସନ ଜବରଦସ୍ତ ରହିଛି। ତ ଏଇଠି ଆପଣ ତା ଷ୍ଟିକରିଂ କିଛି ପାଇଯାଉଛନ୍ତି। ତ ଚାଲନ୍ତୁ ଆକୁ ଅନବକ୍ସିଂ କରିନେବା। ତ ମୁଁ ଆର ସିଲ୍ ବ୍ରେକ୍ କରିନେଇଛି। ତ ଏଇଠି ଆପଣଙ୍କୁ ଅନବକ୍ସିଂ କରିନେଉଛି। ଫୋନ୍ଟି ଆସିଯାଇଛି, ବହୁତ ବଢ଼ିଆ। ତ ଇଏ ରହିଲା ଫୋନ୍। ଦେନ୍ ଆପଣଙ୍କୁ ଭିତରେ ମିଳିଯାଉଛି ଇନଫୋକସ୍ର ୱାରେଣ୍ଟି କାର୍ଡ। ଦେନ୍ ଆପଣଙ୍କୁ ଗୋଟେ କ୍ୱିକ୍ ସେଟିଂ ଗାଇଡ୍ ମିଳିଯାଉଛି, ଇନଫୋକସ୍ର କ୍ୱିକ୍ ଷ୍ଟାର୍ଟ ଗାଇଡ୍। ତାକୁ ବି ଆମେ ସାଇଡ଼ରେ ରଖିନେବା। ଚାଲନ୍ତୁ ଦେଖିବା ବକ୍ସ କଣ୍ଟେଣ୍ଟ କ'ଣ ଅଛି। ତ ଏଇଠି ଆପଣ ପାଉଛନ୍ତି ଇନଫୋକସ୍ର ଚାର୍ଜର। ତ ଚାର୍ଜର ଇନଫୋକସ୍ ବ୍ରାଣ୍ଡ ପାଉଛନ୍ତି। ଆପଣଙ୍କୁ ଡିଟେଲ ଦେଖାଇ ଦେଉଛି। ତାର ଇନପୁଟ୍ ଦିଆଯାଇଛି 10 to 240 volt, 50ରୁ 60 ହର୍ଜରେ 0.35 ଏମ୍ପିୟରରେ। ଆଉଟପୁଟ୍ ଆପଣଙ୍କୁ ଦେଉଛି 5 volt, 1.5 ampere, 1.5 milli ଆମ୍ପିୟରରେ ଆପଣ ପାଉଛନ୍ତି। ନର୍ମାଲ ଚାର୍ଜର ଦେଇଛି, କ୍ୱିକ୍ ଚାର୍ଜ ନାହିଁ। ମେଡ୍ ଇନ୍ ଚାଇନା ଲେଖାଯାଇଛି। ଦେନ୍ ରହିଲା ଆପଣଙ୍କର ଡାଟା କେବଲ୍, ମାଇକ୍ରୋ USB cable ମିଳୁଛି ଆପଣ ଡାଟା ଟ୍ରାନ୍ସଫର ଆଉ ଚାର୍ଜିଂ ପାଇଁ। କେବୁଲର କ୍ୱାଲିଟି ବହୁତ ଭଲ ଅଛି ପ୍ରାଇସ୍ ସେଗମେଣ୍ଟକୁ ଦେଖିଲେ। ଆଉ ଗୋଟେ ଆପଣଙ୍କୁ ଏଇଠି ସିମ୍ ଇଜେକ୍ଟର ପିନ୍ ମିଳିଯାଉଛି। ଆଉ ଇୟରଫୋନ୍ ଏଇ ବକ୍ସରେ ଆସୁନି। ତ ଇଏ ହେଉଛି ଆର ବକ୍ସ କଣ୍ଟେଣ୍ଟ। ତ ବର୍ତ୍ତମାନ ଚାଲନ୍ତୁ କରିନେବା ଫୋନ୍ଟିକୁ ଅନବକ୍ସିଂ। ଫୋନ୍ରେ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଲୁକ୍ ଅଛି। ଫ୍ରଣ୍ଟରେ ଗୋଟେ ଷ୍ଟିକର ଅଛି, ମୁଁ ଆକୁ କାଢ଼ି ନେଉଛି। ଫୋନ୍ଟି ବହୁତ ବଢ଼ିଆ ହାତକୁ ଫିଲ୍ କରୁଛି, ବହୁତ ବଢ଼ିଆ ଅଛି। ବ୍ୟାକ୍ରେ ଗୋଟେ ଷ୍ଟିକର ଅଛି, ଆକୁ ମଧ୍ୟ ମୁଁ କାଢ଼ି ନେଉଛି। ତ ଆକୁ ମଧ୍ୟ ମୁଁ କାଢ଼ିକି ଆପଣଙ୍କ ପାଇଁ ସାଇଡ଼ରେ ରଖିନେଉଛି। ଦେନ୍ ଇଏ ହେଲା ଫୋନ୍। ଫୋନ୍ଟି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଅଛି। ତ ଏଇ ପ୍ରାଇସ୍ ସେଗମେଣ୍ଟରେ ଏତେ ସୁନ୍ଦର ଫୋନ୍ ଆପଣ ପାଇବା ବହୁତ କଷ୍ଟ। ବହୁତ ସୁନ୍ଦର ଦେଖାଯାଉଛି। ତ ଫୋନ୍କୁ ମୁଁ ଅନ୍ କରିଦେଇକି ଆପଣଙ୍କୁ ଓଭରଭ୍ୟୁ କହିନେଉଛି। ତ ଆପଣ ଦେଖିପାରୁଥିବେ, ଫୁଲ୍ ସ୍କ୍ରିନ୍ ବଡି ଆପଣଙ୍କୁ 18:9ର ଫୁଲ୍ ସ୍କ୍ରିନ୍ ପାଉଛନ୍ତି, HD+ର ଡିସପ୍ଲେ ପାଉଛନ୍ତି। ଫ୍ରଣ୍ଟରେ ପ୍ରକ୍ସିମିଟି ସେନ୍ସର, ଫ୍ରଣ୍ଟରେ 8 ମେଗା ପିକ୍ସେଲର କ୍ୟାମେରା, ସ୍ପିକର ଗ୍ରିଲ୍ ରହିଛି। ଆଉ ଡିସପ୍ଲେ ଯେଉଁଟା ଆପଣଙ୍କୁ ପାଇଯାଉଛନ୍ତି 5.5 ଇଞ୍ଚର, ଆପଣ 5.7 ଇଞ୍ଚର ଫୁଲ୍ HD+ display ପାଉଛନ୍ତି। ମୁଁ ଆପଣଙ୍କ ସେଟିଂ ମଧ୍ୟ ଫଟାଫଟ କରିନେଉଛି। ତ ଚାଲନ୍ତୁ ଦେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ପାଇଯାଉଛନ୍ତି volume up and down button। Right hand ସାଇଡ଼୍ରେ ଆପଣଙ୍କୁ ମିଳୁଛି ସିମ୍ ଟ୍ରେ ଆଉ ପାୱାର ବଟନ୍। ପାୱାର ବଟନ୍ର ଟେକ୍ସଚର ବହୁତ ବଢ଼ିଆ ଅଛି। ସିମ୍ ଟ୍ରେ ଆପଣଙ୍କୁ ମୁଁ ଖୋଲିକି ଦେଖାଇ ଦେଉଛି କେମିତିଆ ସିମ୍ ଟ୍ରେ ମିଳୁଛି, ଯେଉଁଟାକି ହାଇବ୍ରିଡ୍ ସିମ୍ ମିଳୁଛି। ତ ଆପଣ ଏଇଠି ଦୁଇଟା ନ୍ୟାନୋ ସିମ୍ ପକାଇ ପାରିବେ କିମ୍ବା ଗୋଟେ ନ୍ୟାନୋ ସିମ୍, ଗୋଟେ ମାଇକ୍ରୋ SD card ପକାଇ ପାରିବେ। ଯଦି ଦୁଇଟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଡାପ୍ଟର ଲଗାଇବାକୁ ପଡ଼ିବ। ତ ମୁଁ ବାକି କନଫିଗରେସନକୁ ସ୍କିପ୍ କରିନେଉଛି।
ତାପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ମିଳୁଛି ସ୍ମାଇଲ୍ ୟୁଏକ୍ସ ର ୟୁଆଇ ମିଳୁଛି, ଯୋଉଠି ଆପଣଙ୍କୁ ଏକ୍ସପିରିଏନ୍ସ ଦେଖାଉଛି। ତ ଦେଖିବା ଆର ୟୁଆଇ କେମିତି ଆସୁଛି। ତ ମୁଁ ଫିନିଶ ମାରିଦେଇଛି। ତ ବ୍ୟାକ୍ ସାଇଡ୍ରେ ଆପଣ ଦେଖିବେ, ଟପ୍ରେ ପାଉଛନ୍ତି 3.5 ଏମ୍ଏମ୍ର ଜ୍ୟାକ୍। ବ୍ୟାକ୍ରେ ଆପଣ ଡୁଆଲ କ୍ୟାମେରା ମିଳୁଛି, ଯୋଉଟାକି ଗୋଟେ ହେଉଛି 13 ମେଗା ପିକ୍ସେଲର, ଗୋଟେ ହେଉଛି 5 ମେଗା ପିକ୍ସେଲର। ତ ଏଇଟା ପାଉଛି ୱାଇଡ୍ ଆଙ୍ଗେଲ ପାଇଁ ଆପଣଙ୍କର କ୍ୟାମେରା ସେନ୍ସର ମିଳୁଛି। ବ୍ୟାକ୍ରେ ଆପଣ ଏଠି ଫିଙ୍ଗର ପ୍ରିଣ୍ଟ ସେନ୍ସର ପାଉଛନ୍ତି। ତଳେ ଇନଫୋକସ୍ ବ୍ରାଣ୍ଡ ରହୁଛି। ଏଇଠି ଆପଣଙ୍କୁ ସ୍ପିକର ମିଳୁଛି। ତ ସ୍ପିକର ଏଇଠି ରହିବା ଦ୍ୱାରା ମେ ବି ଆପଣଙ୍କୁ ସାଉଣ୍ଡ ଟିକେ ମଫଲ ହେବ, ଯେତେବେଳେ ଆପଣ କୌଣସି ସର୍ଫେସରେ ୟାକୁ ଫୋନ୍ଟିକୁ ରଖୁଛନ୍ତି। ତ କିଛିଟା ଆପଣଙ୍କୁ ସେଟିଂ ଅଛି, ଏଲାଉ କରିନେବା ଲଞ୍ଚରକୁ। ତ ବହୁତ ବଢ଼ିଆ ଦେଖାଯାଉଛି, ଡିସପ୍ଲେ ଭଲ ଅଛି। ଆପଣଙ୍କୁ ଅନସ୍କ୍ରିନ୍ ନାଭିଗେସନ ବଟନ୍ ମିଳୁଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଆର ଷ୍ଟୋରେଜ ଦେଖେଇ ନେଉଛି। ଷ୍ଟୋରେଜ ସେଗମେଣ୍ଟରେ ଆପଣ 16 ଜିବିରୁ ଆପଣ 9.1 GB available ଅଛି, ଯୋଉଟାକି ବାକି ଆପଣଙ୍କୁ ଆପ୍ସ ଆଉ ଅପରେଟିଂ ସିଷ୍ଟମରେ ସରିଯାଉଛି। ଆପ୍ସରେ ଆପଣ 200 ଏମବିର ଆପ୍ସ ଅଛି। ଆପଣ ଚାହିଁଲେ କିଛିଟା ଆପ୍କୁ ଅନଇନଷ୍ଟଲ୍ ମଧ୍ୟ କରିପାରିବେ। ୟୁଏସବିର ଓଟିଜି ସପୋର୍ଟ ରହୁଛି। ଏଠି କିଛିଟା ଫ୍ରି ସେୟାର ୟୁସି ନ୍ୟୁଜ୍, ଯୋଉଟା ଆପ୍ଲିକେସନକୁ ମୁଁ ଅନଇନଷ୍ଟଲ୍ କରିବାକୁ ଚେଷ୍ଟା କରୁଛି। ଅନଇନଷ୍ଟଲ୍ ହେଇଯାଉଛି, ବହୁତ ବଢ଼ିଆ କଥା। ଆମାଜନ ପ୍ରାଇମ୍, ଆମାଜନର ମଧ୍ୟ ଆପ୍ ଦେଇଛି। ବର୍ତ୍ତମାନ ଆଉ କିଛି ଆପ୍ ଏ ଭିତରେ ନାହିଁ। ୟୁସି ବ୍ରାଉଜର ଅଛି, ଆପଣ ଚାହିଁଲେ ୟୁସି ବ୍ରାଉଜରକୁ ଅନଇନଷ୍ଟଲ୍ କରିପାରିବେ ନାହିଁ। ର୍ୟାମ୍ର ବି ଦେଖେଇ ଦେଉଛି। ଆପଣ 2 ଜିବିରୁ 0.95 ଜିବିର ଆପଣଙ୍କୁ ଫ୍ରି ମିଳୁଛି। ୟୁଜ୍ 90 ବୋଲେ 1.1 ଜିବିର ଆପଣଙ୍କୁ ଡାଟା ଫ୍ରି ମିଳୁଛି। ତ normal day to day work ପାଇଁ ଏଇ ଫୋନ୍ଟି ବହୁତ ବଢ଼ିଆ ରହିବ। ତ ଇଏ ରହିଲା ତାର ଓଭରଭ୍ୟୁ। ଫୋନ୍ର ଲୁକ୍ ବହୁତ ବଢ଼ିଆ ଅଛି, ଆପଣଙ୍କୁ ହ୍ୟାଣ୍ଡି ଅଛି, ଆପଣ ହାତରେ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ସେଟିଂ ଦେଖିନେବା କ'ଣ କ'ଣ ଏଠି ଆସୁଛି। ପ୍ରୋସେସର ଆପଣ 4 କୋର୍ର ପ୍ରୋସେସର ପାଉଛନ୍ତି, ଯୋଉଟାକି ମିଡ଼ିଆଟେକ୍ର 6737 ପ୍ରୋସେସର। ପ୍ରୋସେସର ବହୁତ ଭଲ ଅଛି। Memory 2 GB, 16 GB variant। Android 7.0ର ଆପଣଙ୍କୁ ନୋଗାଟ୍ ଅପରେଟିଂ ସିଷ୍ଟମ୍ ମିଳିଯାଉଛି। ଦେନ୍ ସିଷ୍ଟମ୍ ଅପଡେଟ୍ ମଧ୍ୟ ଦେଖିନେବା, କିଛି ଅପଡେଟ୍ ଅଛି କି ନାହିଁ। ତ ଲେଟେଷ୍ଟ ଭର୍ସନରେ ଆସିଛି, ଆପଣଙ୍କୁ କୌଣସି ଅପଡେଟ୍ ବର୍ତ୍ତମାନ ମିଳୁନାହିଁ। ତ ବହୁତ ଶୀଘ୍ର ଆର ଅପଡେଟ୍ ଆସିଲା ପରି ଅଛି। ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ମୁଁ କାମ ଆପଣଙ୍କୁ ଦେଖାଇ ନେଉଛି। Very good. Fingerprint sensor ବହୁତ ଭଲ ପରଫର୍ମାନ୍ସ ଅଛି, ଯଦିଓ ଟିକେ ସ୍ଲୋ ଅଛି, କିନ୍ତୁ ଏଇ ପ୍ରାଇସ୍ ରେଞ୍ଜରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ବହୁତ ବଢ଼ିଆ କାମ କରୁଛି। ଆପଣଙ୍କୁ ଏଇଠି ଏଲଇଡି ନୋଟିଫିକେସନ ମିଳୁଛି। ତ ଏଲଇଡି ନୋଟିଫିକେସନ ଆପଣ ପାଉଛନ୍ତି, ବହୁତ ବଢ଼ିଆ କଥା। ତ 15,000 ରେଞ୍ଜରେ ମଧ୍ୟ ବହୁତ କମ୍ପାନୀ ଏଲଇଡି ନୋଟିଫିକେସନ ଦଉନାହାନ୍ତି। ତ ଏଇଠି ଯଦି ଏଲଇଡି ନୋଟିଫିକେସନ ମିଳୁଛି, ବହୁତ କଥା। ଇନଫୋକସ୍ ବହୁତ ଫେମସ୍ ତାର କ୍ୟାମେରା ପାଇଁ। ତ ଚାଲନ୍ତୁ ଦେଖିନେବା ଆର କ୍ୟାମେରା ପରଫର୍ମାନ୍ସ କେମିତି ଅଛି। ତ ଏ ଭିତରେ ବହୁତ ସେଟିଂ ଆପଣ ମିଳିବ। ଟାଇମ୍ ଲ୍ୟାପ୍ସ ଆପଣ ରେକର୍ଡିଂ କରିପାରିବେ, ଭିଡ଼ିଓ କରିପାରିବେ, ଫଟୋ, ବ୍ୟୁଟିଫିକେସନ ମୋଡ୍ ଅଛି, ପେନୋରାମା ଅଛି, ପ୍ରୋ ମୋଡ୍ ଅଛି। ତ ପ୍ରୋ ମୋଡ୍ ଅଛି, ବହୁତ ବଢ଼ିଆ କଥା, ଭେରି ଗୁଡ୍। ଏଇଠି ଆପଣ ମାନୁଆଲି ହ୍ୱାଇଟ୍ ବାଲାନ୍ସ, ଆଇଏସ୍ଓ, ଇଭି ବହୁତ କିଛି ସେଟିଂ କରିପାରିବେ, ସାଚୁରେସନ, କଣ୍ଟ୍ରାଷ୍ଟ। ମାନୁଆଲ ମୋଡ୍ ଅଛି, ବହୁତ ବଢ଼ିଆ କଥା। ଏସବୁରେ ଆପଣ ମାନୁଆଲ ମୋଡ୍ ମିଳିବା ଟିକେ କଷ୍ଟ। ତ ଏଇ ଫୋନର ଗୋଟେ ଡୁଆଲ ଫ୍ୟାସିଲିଟି ଅଛି, ଆପଣ ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରାରୁ ଏକାଥରେ ଉଠେଇ ପାରିବେ, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ ଆଉ ଫ୍ରଣ୍ଟରୁ ଏକାଥରେ ଆପଣ ଡୁଆଲ ଫଟୋ ନେଇପାରିବେ, ଅପ୍ ଆଣ୍ଡ ଡାଉନ୍ ଆପଣ କରିପାରିବେ, ବହୁତ ବଢ଼ିଆ କଥା। ପିଆଇପି ମୋଡ଼ରେ ଆପଣ ଫଟୋ ନେଇପାରିବେ। ତ ଏ କ୍ୟାମେରାର ଫାଷ୍ଟ ଫଟୋ ମୁଁ ପିଆଇପି ମୋଡ଼ରେ ନେଇଛି। ତ କ୍ୟାମେରା ଇମେଜ ବହୁତ ସାର୍ପ ଅଛି। ଏନିୱେ, ଚାଲନ୍ତୁ ପିଆଇପିରୁ ହଟିଯିବା। ଟାଇମ୍ ଲ୍ୟାପ୍ସ ମୋଡ୍ ମଧ୍ୟ ଅଛି, ଆପଣ ଟାଇମ୍ ଲ୍ୟାପ୍ସ ମୋଡ୍ରେ ମଧ୍ୟ ରେକର୍ଡ଼ିଂ କରିପାରିବେ, ଯେଉଁଟାକି ସେଟିଂ ବହୁତ ବଢ଼ିଆ କଥା। ଏ ରେଞ୍ଜରେ ଆପଣଙ୍କୁ ଏସବୁ ଫ୍ୟାସିଲିଟି ବହୁତ କମ୍ ଜାଗାରେ ମିଳେ। ଇଫେକ୍ଟସ୍ ମଧ୍ୟ ଅଛି, ଆପଣ ଚାହିଁଲେ ଇଫେକ୍ଟସ୍ ୟୁଜ୍ କରିପାରିବେ। HDR timer ଅଛି, ୱାଟରମାର୍କ ଦେଇପାରିବେ। ଦେନ୍ ମୁଁ ସେଟିଂ ଦେଖେଇ ଦେଉଛି। କ୍ୟାମେରା ରେଜଲ୍ୟୁସନ୍ ଷ୍ଟାଣ୍ଡାର୍ଡରେ ଆପଣ ଫୁଲ୍ ସ୍କ୍ରିନ୍ ମୋଡ଼ରେ ମଧ୍ୟ ରେକର୍ଡ଼ିଂ କରିପାରିବେ। ଫୁଲ୍ HDରେ ରେକର୍ଡ଼ିଂ ହେଇପାରିବ ଭିଡ଼ିଓ, ବହୁତ ବଢ଼ିଆ କଥା। ସଟର ସାଉଣ୍ଡକୁ ଆପଣ ବନ୍ଦ କରିପାରିବେ। Volume key as a shutter button, zoom button use କରିପାରିବେ। ଡିସପ୍ଲେ ବ୍ରାଣ୍ଡ ଲୋଗୋ, ଆପଣ ଚାହିଁଲେ ବ୍ରାଣ୍ଡ ଲୋଗୋକୁ ଡିସପ୍ଲେ କରିପାରିବେ କିମ୍ବା ହଟେଇ ପାରିବେ। ଜିଓ ଲୋକେସନକୁ ଆପଣ ଆଡ଼୍ କରିପାରିବେ, ବହୁତ ବଢ଼ିଆ କଥା। ଯେଉଁମାନଙ୍କୁ ବହୁତ ଜାଗାରେ ଦରକାର ପଡ଼େ ଆଜିକାଲି ଜିଓ ଲୋକେସନ ଟ୍ୟାଗିଂ କରିବା। ଆପଣ କଲିଗ ଫଟୋ ମଧ୍ୟ ନେଇପାରିବେ, ଚାରି ଚାରିଟା ଫଟୋ ଏକାଥରେ। ତ କଲିଗ ଫଟୋ ମଧ୍ୟ ଆପଣ ଉଠେଇ ପାରିବେ, ବହୁତ ବଢ଼ିଆ କଥା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ଫଟୋ ଉଠି ପାରୁଛି। ଏଠି ଆପଣ ଏଡିଟ୍ ଅପସନ୍ ମଧ୍ୟ ମିଳିଯାଉଛି। ଆପଣ ଚାହିଁଲେ କ୍ରପ୍, ଫିଲ୍ଟର ପକେଇ ପାରିବେ, କ୍ରପ୍ କରିପାରିବେ, କଲର କରେକ୍ସନ କରିପାରିବେ। ଫୋକସିଂ ଠିକ୍ ଅଛି, ଫୋକସ୍ ମଧ୍ୟ ବହୁତ ଭଲ ଭାବେ କରିପାରୁଛି। ୱାଇଡ୍ ସ୍କ୍ରିନ୍ ମୋଡ୍, ଯୋଉଟା ଡୁଆଲ କ୍ୟାମେରାର ଖାସିୟତ ଅଛି, ଆପଣ ଦେଖିପାରୁଥିବେ। ୱାଇଡ୍ ଆଙ୍ଗେଲରେ ମଧ୍ୟ ଆପଣ ଫଟୋ ନେଇପାରିବେ।
ତ ହାଲକା ସା ବୁକେ ଇଫେକ୍ଟ ମଧ୍ୟ ଆପଣ ଦେଖିପାରିବେ। ଫଟୋ ଉଠେଇଲା ବେଳକୁ ବୁକେ ଇଫେକ୍ଟ ବହୁତ ବଢ଼ିଆ ଆସୁଛି। ମୁଁ ଆପଣଙ୍କୁ ଏଇ ଫଟୋଟି ସାମ୍ପଲରେ ଦେଖେଇବି ବୁକେ ଇଫେକ୍ଟ କେମିତି ଆସୁଛି। ଆଉ ଗୋଟେ ବୁକେ ଇଫେକ୍ଟ ପାଇଁ ଏଇ ଫଟୋଟି ଆପଣଙ୍କୁ ଦେଖାଉଛି। ଫୋକସ୍ ମୁଁ ଏଇଠି ରଖୁଛି। ତ ହାଲକା ସା ବୁକେ ଇଫେକ୍ଟ ଆସୁଛି। ତ ବୁକେ ଇଫେକ୍ଟ ବହୁତ ଭଲ ଭାବେ କାମ କରୁଛି। ତ ଆପଣ ଚାହିଁଲେ ବୁକେ ମୋଡକୁ ମଧ୍ୟ କରେକ୍ସନ୍ କରିପାରିବେ, କେତିକି ବୁକେ ଇଫେକ୍ଟ ଦେବାକୁ ଚାହୁଁଛନ୍ତି। ତ ଫୋକସିଂ ଅଟୋ କରେକ୍ସନ୍ ବହୁତ ଭଲ ଭାବେ କାମ କରୁଛି। ତ ଏଇଟା ବ୍ୟୁଟିଫିକେସନ୍ ମୋଡ୍ ଅନ୍ କରିକି ନେଇଛି। ଆଉ ଗୋଟେ ଆପଣଙ୍କୁ ଫଟୋ ନେଉଛି ବିନା ବ୍ୟୁଟିଫିକେସନ୍ ମୋଡ୍ରେ। ତ ଦୁଇଟା ଯାକ ପୋର୍ଟ୍ରେଟ୍ ଫଟୋ। ତ କ୍ୟାମେରା ସାମ୍ପଲ୍ସ ମୁଁ ଆପଣଙ୍କୁ ଦେଖେଇ ନେବି। ପୋର୍ଟ୍ରେଟ୍ ମୋଡ଼ରେ କିଛି ଫଟୋ ଉଠେଇଥିଲି, ବିନା ପୋର୍ଟ୍ରେଟ୍ ମୋଡ଼ରେ କିଛି ଫଟୋ ଉଠେଇଥିଲି। ଆପଣଙ୍କୁ ପେନୋରାମା ମୋଡ୍ ଅଛି, ପ୍ରୋ ମୋଡ୍ ଅଛି। ତ ପ୍ରୋ ମୋଡ଼ରେ ମୁଁ ଭାବୁଛି ବହୁତ କିଛି ଭଲ ଫଟୋ ଉଠିପାରିବ। ମାନୁଆଲ ମୋଡ଼ରେ ଆପଣ ମଧ୍ୟ କିଛି ଚେଞ୍ଜେସ୍ କରିକି ବହୁତ ଭଲ ଫଟୋ ଉଠେଇ ପାରିବେ, ଯଦି ଆପଣଙ୍କର ଆଇଡ଼ିଆ ଅଛି। ଇନଫୋକସ୍ ଫୋନ୍ର କ୍ୟାମେରା ବହୁତ ଭଲ ଆସିଥାଏ। ତ କ୍ୟାମେରା ପରଫର୍ମାନ୍ସ ଆଜ୍ ୟୁଜୁଆଲ ବହୁତ ବଢ଼ିଆ ଆସୁଛି। ତ ମୁଁ ଭିଡ଼ିଓ ସାମ୍ପଲ୍ ନେଇଛି, ଆପଣଙ୍କୁ ସାମ୍ପଲ୍ ପକେଇଦେବି। ଆପଣ କୁହନ୍ତୁ, ଆପଣଙ୍କୁ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏଇ ଫୋନ୍ଟି କେମିତି ଲାଗିଲା, ଆର କ୍ୟାମେରା ସାମ୍ପଲ୍ ଆପଣଙ୍କୁ କେମିତି ଲାଗୁଛି। ବେସିକ୍ ଆଣ୍ଡ୍ରଏଡ୍ ଭର୍ସନ ମିଳିଯିବ ଆପଣଙ୍କୁ। ଷ୍ଟକ୍ ଆଣ୍ଡ୍ରଏଡ୍ର ଆପଣ ଏଠି ପାଖାପାଖି ଏକ୍ସପିରିଏନ୍ସ ପାଇବେ। ଯଦିଓ ଥିମ୍ରେ କିଛିଟା ଛୋଟ ଛୋଟ ମୋଡ଼ିଫିକେସନ୍ କରାଯାଇଛି, କିନ୍ତୁ ବହୁତ ଫିଚର୍ସ ଆପଣଙ୍କୁ ଷ୍ଟକ୍ର ପାଇଯାଉଛନ୍ତି। ଏଠି ଆପଣ ଗୋଟେ ସଫ୍ଟ ସ୍କ୍ରିନ୍ ନାଭିଗେସନକୁ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ସଜେଇ ପାରିବେ। ଯେମିତି ମୋତେ ସବୁବେଳେ ଏଇ ପ୍ରକାର ବ୍ୟାକ୍ ବଟନ୍, ଫ୍ରଣ୍ଟ କ୍ୱିକ୍ ପସନ୍ଦ, ତ ଆପଣ ଏଇ ପ୍ରକାର ରଖିପାରିବେ କିମ୍ବା ଆପଣଙ୍କୁ ଯେମିତି ପସନ୍ଦ ସେଇ ଟାଇପ୍ର ଆପଣ ନାଭିଗେସନ୍ ସେଟ୍ କରିପାରିବେ। ତ ସଫ୍ଟ କିସ୍କୁ ଆପଣଙ୍କ ଇଚ୍ଛାରେ ଆପଣ କରିପାରିବେ। ହାଇଡ୍ ନାଭିଗେସନ୍ ବାର୍ ଅଛି। ତ ଆପଣ ଚାହିଁଲେ ଆକୁ ଯେତେବେଳେ ହାଇଡ୍ସ କରିପାରୁଥିବେ, ଆପଣ ଚାହିଁଲେ ଆକୁ ଉଠେଇ ପାରୁଥିବେ। ତ ଏଇ ଫ୍ୟାସିଲିଟି ମଧ୍ୟ ଅଛି, ବହୁତ ବଢ଼ିଆ କଥା। ତ ଫିଙ୍ଗର ପ୍ରିଣ୍ଟକୁ ଆପଣ କ୍ୟାମେରା ପାଇଁ ୟୁଜ୍ କରିପାରିବେ। ତ ଆପଣ ଆକୁ ବହୁତ ପ୍ରକାର ଆପଣ ନିଜର ସେଟିଂରେ ସେଟ୍ କରିପାରିବେ, ଆପଣ କେମିତି ୟୁଜ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ପାଇଁ ସେଟ୍ କରିକି ଦେଖାଉଛି। ତ ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ସେନ୍ସରରେ ଅନଲକ୍ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ସେ ଫ୍ଲାସ୍ ଲାଇଟ୍ ଅନ୍ ହେଇଯିବ। ଏଇଠି ଆପଣଙ୍କୁ ସେଟିଂ ଦେଇଛି, ଆପଣ ଫିଙ୍ଗର ପ୍ରିଣ୍ଟ ସହିତ ଆପଣ କୌଣସି ଆପ୍କୁ ମଧ୍ୟ କନଫିଗର କରିପାରିବେ। ଯଦିଓ ମଲ୍ଟି ଫଙ୍କସନ୍ ନାହିଁ, ସିଙ୍ଗଲ ଫଙ୍କସନ୍ରେ ଆପଣ ୟୁଜ୍ କରିପାରିବେ। ଦେନ୍ ଏସ୍ ବୁଷ୍ଟ ଆପଣଙ୍କୁ ନର୍ମାଲି ମେମୋରି ମ୍ୟାନେଜମେଣ୍ଟର ଗୋଟେ ଆପ୍ ମିଳିଯାଉଛି। ସ୍ପେଶାଲ ସେଟିଂସ୍ କିଛି ଅଛି, ଯେମିତି ଟ୍ୱିନ୍ସ ଆପ୍ସ ଅଛି। ତ ଆପଣଙ୍କୁ ଏଇଠି ଟ୍ୱିନ୍ ଆପ୍ର ମିଳିଯାଉଛି। ହ୍ୱାଟ୍ସଆପ୍, ଲାଇନ୍, ମେସେଞ୍ଜର, ଫେସବୁକ୍, ଏସବୁକୁ ଆପଣ ଦୁଇ ଦୁଇଟା ଆପ୍ ଇନଷ୍ଟଲ୍ କରିପାରିବେ। ବହୁତ ବଢ଼ିଆ କଥା। ମୋସନରେ ଆପଣ ମିଳିଯାଉଛି ଫୁଲ୍ ଫିଙ୍ଗର ସ୍କ୍ରିନସଟ୍ ଆପଣ ସେଟ୍ କରିପାରିବେ। ଆପଣ ତିନିଟା ଫିଙ୍ଗରକୁ ଯଦି ଆପଣ ସ୍ୱାଇପ୍ କରୁଛନ୍ତି, ତ ସେ ଅଟୋମେଟିକ୍ ଆପଣଙ୍କ ସ୍କ୍ରିନସଟ୍ କ୍ୟାପଚର କରିନେବ। ବହୁତ ବଢ଼ିଆ କଥା। ଟର୍ନ ଅଫ୍ ଟୁ ରିଜେକ୍ଟ, ଏଇଟା ବି ବହୁତ ବଢ଼ିଆ କଥା। ଆପଣ ଯଦି ଫୋନ୍କୁ ଓଲଟା ରଖୁଛନ୍ତି, ତ ସେ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିନେବ ଫୋନ୍ଟିକୁ। ଆପଣ ଚାହିଁଲେ ଆପଣ ଆକୁ ସେଟ୍ କରିପାରିବେ। ସାଇଲେଣ୍ଟ ଟୁ ଅନ୍ ପିକଅପ୍, ଯଦି ଆପଣ ଫୋନ୍କୁ ପିକ୍ କରୁଛନ୍ତି, ତ ସେ ସାଇଲେଣ୍ଟ ହେଇଯିବ। ବହୁତ ବଢ଼ିଆ କଥା। ଏଇଠି ଆପଣଙ୍କୁ କ୍ୟାମେରା ପାଇଁ ମଧ୍ୟ ଅଛି। ପାୱାର ବଟନକୁ ଯଦି ଆପଣ ଦୁଇଥର କ୍ଲିକ୍ କରିବେ, ତ ଅଟୋମେଟିକ୍ ଆପଣ କ୍ୟାମେରା ଖୋଲିଯିବ। ତ କ୍ୱିକ୍ ସେଟିଂ ପାଇଁ ବହୁତ ବଢ଼ିଆ ଗେସ୍ଚର ସେଟିଂ ମିଳିଯାଉଛି ଆପଣଙ୍କୁ। ଦେନ୍ ସ୍କ୍ରିନ୍ ରେକର୍ଡର ଅପସନ୍ ଅଛି। ଆପଣ ଫୁଲ୍ HD, ଏଚଡିରେ ରେକର୍ଡ଼ିଂ କରିପାରିବେ, ମାଇକ୍ ଇନପୁଟ୍ ଦେଇପାରିବେ, ଟଚ୍ ଆକ୍ସନ୍ ଦେଇପାରିବେ। ତ ସ୍କ୍ରିନ୍ ରେକର୍ଡ଼ିଂ ଫ୍ୟାସିଲିଟି ଅଛି। ତ ଏଇ ପ୍ରାଇସ୍ ସେଗମେଣ୍ଟରେ ଆକୁ ଯେହେତୁ ବେଷ୍ଟ ଫୋନ୍ ଦେବାର ବହୁତ କିଛି କାରଣ ଥିଲା। ସେ ଯେମିତି ଆପଣଙ୍କୁ ଡୁଆଲ ଫାଇ, ଆପଣ ଡୁଆଲ ସେଲ୍ଫି ନେଇପାରିବେ, ଚାରିଟା ଫଟୋକୁ ଏକାଥରେ କମ୍ପେୟାର କରିପାରିବେ। କ୍ୟାମେରା ସେଟିଂ, ବୁଷ୍ଟ, ଆପଣଙ୍କୁ ଯେଉଁ ପ୍ରକାର ଫ୍ୟାସିଲିଟି ମିଳୁଛି, ମଧ୍ୟ ବହୁତ ହାଇ ରେଞ୍ଜ ଫୋନ୍ରେ ମଧ୍ୟ ଏସବୁ ସେଟିଂ ମିଳୁନାହିଁ। ତ ଫୋନ୍ରେ ଆପଣଙ୍କୁ ବହୁତ କିଛି ସେଟିଂ ମିଳିଯାଉଛି। ବ୍ୟାଟେରୀ ସେଟିଂରେ ଆପଣ ବ୍ୟାଟେରୀ ପରସେଣ୍ଟେଜ ଶୋ କରିପାରିବେ, ବ୍ୟାଟେରୀ ଶୋ କରିପାରିବେ, ଲିମିଟ୍ ପାୱାର ସେଭିଂ କରିପାରିବେ। ଲିମିଟ୍ ପାୱାର ସେଭିଂ ମୋଡ୍ ମଧ୍ୟ ଆପଣଙ୍କୁ ଦେଖାଇ ନେଉଛି, ଦେଖିନିଅନ୍ତୁ। ଯଦି ଆପଣ ପାୱାର ଅଫ୍ ହେଉଛି, ତ ଆପଣଙ୍କୁ ଆକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଇଏ ଆପଣଙ୍କୁ ଯେଉଁ ବେସିକ୍ କାମ ପାଇଁ ଆପଣ ଫୋନ୍ ୟୁଜ୍ କରନ୍ତି, ମେସେଜ ଆସିବ, କଲ୍ ଆସିବ, ଆଉ ଏସବୁ ସେଟିଂ ପାଇଁ ଆପଣ ଆକୁ ୟୁଜ୍ କରିପାରିବେ, କ୍ୟାମେରା ୟୁଜ୍ କରିପାରିବେ। ଯଦି ଆପଣଙ୍କର ଲୋ ପାୱାର ଅଛି, ତ ଆପଣ ଏମିତି ଆକୁ ୟୁଜ୍ କରି ଆପଣଙ୍କର ବ୍ୟାଟେରୀର ଲାଇଫକୁ ବଢ଼େଇ ପାରିବେ। ତ ବହୁତ ଭଲ କଥା। ଏସବୁ ସେଗମେଣ୍ଟରେ ଏସବୁ ସେଟିଂ ବାଲା ଫୋନ୍ ମିଳିବା ବହୁତ କଷ୍ଟ। ଆପଣ ଚାହିଁଲେ ଏଇଠୁ ଏକ୍ଜିଟ୍ କରିପାରିବେ। ତ ଫୋନ୍ଟି ଜବରଦସ୍ତ ରହିଛି। ଫୋନ୍ର ଫିଚର୍ସ ମଧ୍ୟ ବହୁତ ହାଇ ଏଣ୍ଡ ଫୋନ୍କୁ ବିଟ୍ କଲା ପରି ରହିଛି। ତ ଏହା ଥିଲା ଆପଣଙ୍କ ପାଇଁ ଇନଫୋକସ୍ ଭିଜନ 3। ତ ମୁଁ ମୋର ପ୍ରଥମ ସ୍ମାର୍ଟଫୋନ୍ ଅଫର୍ ପାଇଁ ଯେଉଁ ଏଇ ଫୋନ୍କୁ ଦେଇଥିଲି, ତ ମୁଁ I proud ଯେ ମୁଁ ଏଇ ଫୋନ୍କୁ ସିଲେକ୍ଟ କରିଥିଲି। ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଇନଫୋକସ୍ ଭିଜନ 3ର ଅନବକ୍ସିଂ। ଏଇ ମୋବାଇଲଟି ବହୁତ ବହୁତ ବଢ଼ିଆ ଅଛି, ଆର ଡିସପ୍ଲେ ବହୁତ ବଢ଼ିଆ ଅଛି। ତ ଏଇ ଫୋନର ମୁଁ ପାଞ୍ଚଟା ଆପଣଙ୍କୁ କନ୍ସ କହିଦଉଛି। ଫାର୍ଷ୍ଟ କନ୍ସ ହେଉଛି ଆର ଡିସପ୍ଲେ, ଯୋଉଟାକି ଫୁଲ୍ HD+ display ଅଛି ଆଉ 18:9 ରେସିଓରେ କାମ କରୁଛି। ଡିସପ୍ଲେ ବହୁତ ସୁନ୍ଦର ଅଛି।
ଆପଣଙ୍କୁ ଗୋଟେ 7000 ଟଙ୍କିଆ ଫୋନର ଫିଲ୍ ବିଲକୁଲ ଦବନି। ଏଇଟା ଆପଣଙ୍କୁ ଗୋଟେ 15,000 ମିଡ୍ ରେଞ୍ଜ ସେଗମେଣ୍ଟଠୁ ବି ଭଲ ଫିଲ୍ ଦବ। ନେକ୍ସଟ ଆର ଭଲ ଜିନିଷ ହଉଛି ଆର ଫୁଲ ମେଟାଲ ବଡି। ତ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ପୁରା ଫୁଲ ମେଟାଲ ବଡି ମିଳୁଛି। ତ ଏଇ ଫୋନରେ ପୁରା ମେଟାଲ ବଡି ଯୋଗୁ ଫୋନଟି ଆପଣଙ୍କୁ ବହୁତ ବଢିଆ ଫିଲ୍ ହବ। ଫୋନର ବିଲ୍ଡ କ୍ୱାଲିଟି ସୁପର ଅଛି। ତାର ଯୋଉ ଭଲ ଜିନିଷ ହେଲା, ଆପଣଙ୍କୁ ଏଇଠି କ୍ୟାମେରାରେ ଡୁଆଲ ସେଲ୍ଫି କ୍ୟାମେରା, ମାନେ ଆପଣଙ୍କୁ ଡୁଆଲ ଫାଇଭ କ୍ୟାମେରା ମିଳୁଛି। ମାନେ ଆପଣ ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରାରୁ ମିଶେଇକି ଏକାଥରେ ଫଟୋ ନେଇପାରିବେ, ଯୋଉ ଫିଚର କି ଆପଣଙ୍କୁ ବହୁତ ହାୟର ଏଣ୍ଡ ଫୋନ ସେଟ୍ରେ ହିଁ ମିଳେ। ତ ଏଇ ଫେସିଲିଟି ଆପଣଙ୍କୁ ଏଠି ମିଳିଯାଉଛି। ତ ଫୋର୍ଥ ଭଲ ଜିନିଷ ଏଇ ଫୋନରେ ଅଛି ଫିଙ୍ଗର ପ୍ରିଣ୍ଟ ସେନ୍ସର। ଆଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ବହୁତ ବଢିଆ ଆକୁରେଟଲି କାମ କରୁଛି। ଆଉ ଫିଫ୍ଥ, ଯୋଉଟା କି ଏ ଫୋନରେ ଆପଣଙ୍କୁ ମଲ୍ଟିଟାସ୍କିଂ, ୱାନ୍ ବଟନ ମଲ୍ଟିଟାସ୍କିଂ ଅଛି। ମାନେ ଆପଣ କେବଳ ଏଇ ବଟନକୁ ପ୍ରେସ୍ କରିକି ଆପଣ ମଲ୍ଟିଟାସ୍କିଂ କରିପାରିବେ। ତ ମଲ୍ଟିଟାସ୍କିଂ କରିବା ବହୁତ ସହଜ। ତ ଆପଣ ଦେଖିପାରୁଥିବେ, ମଲ୍ଟିଟାସ୍କିଂ କରିବା ପାଇଁ ମତେ ଗୋଟେ ମିନିଟ୍ ବି ସମୟ ଲାଗୁନି। ବହୁତ ହାଇ ଏଣ୍ଡ ଫିଚର୍ସ ଅଛି ଏଇ ଫୋନରେ। ତ ଆପଣ ଏ ଅନବକ୍ସିଂ ଦେଖିଥିବେ, ତ କମ୍ପ୍ଲିଟଲି ଫିଚର୍ସ ସବୁ ମୁଁ ଗୋଟେ ଗୋଟେ ପରେ ଗୋଟେ ଡେସ୍କ୍ରାଇବ କରିଥିଲି। ତ କଥା ହେଇଯିବା କନ୍ସର। କନ୍ସରେ ଯେହେତୁ 18:9 ରେସିଓ ଦେଇଛି, ଏଠି ଆପଣଙ୍କୁ ଅନସ୍କ୍ରିନ୍ ବଟନ୍ସ ମିଳୁଛି, ଯୋଉଟାକି ନେଭିଗେସନ ବଟନ୍ସ ମିଳୁଛି। କିନ୍ତୁ ଭଲ ଜିନିଷ ହେଲା, ଆପଣ ତାକୁ ସେଟିଂରେ କରି ହାଇଡ୍ କରିପାରିବେ। ତ ଇଏ ସ୍ପେସ୍ ଖାଉନି ଆପଣ ଡିସପ୍ଲେର, ଆପଣ ଚାହିଁଲେ ତାକୁ ହାଇଡ୍ କରି ରଖିପାରିବେ। କିନ୍ତୁ ଯେହେତୁ ବଟନ୍ସ ଆପଣଙ୍କୁ ଚାହିଁଲେ ଏଠି ବେଜେଲ୍ସ ଅଛି, ତ ଏଇଠି ଦେଇ ପାରିଥାନ୍ତା, ତ ବଟନ୍ସ ଦିଆଯାଏ ନାହିଁ। ଏଇଟା ଗୋଟେ ଆର ଡ୍ରବ୍ୟାକ୍ କହିପାରିବେ। ଆଉ ଏଇ ଫୋନରେ ମ୍ୟାକ୍ସିମମ୍ ଏଇ ବଜେଟ୍ ସେଗମେଣ୍ଟକୁ ଦେଖିବାକୁ ଗଲେ ମତେ କୌଣସି ଡ୍ରବ୍ୟାକ୍ ସେମିତି ଫିଲ୍ ହଉନି। ତ ଡ୍ରବ୍ୟାକ୍ କହିପାରିବେ, ବ୍ୟାକ୍ରେ ଆପଣଙ୍କୁ ସ୍ପିକର ମିଳୁଛି, ଯୋଉଟାକି ଆପଣ ବଡି ରଖିଲେ ମଫଲ ହବ। କିନ୍ତୁ ମୁଁ ସାଉଣ୍ଡ ଆପଣଙ୍କୁ ଦେଖେଇଥିଲି, କିଛି ସେମିତି ଫିଲ୍ ହଉନି। ଆଉ ବାକି ସବୁ ଏଇ ଫୋନରେ ବହୁତ ଜବରଦସ୍ତ ଅଛି। ଆପଣ ଯଦି 6999 ଟଙ୍କାରେ ଗୋଟେ ବହୁତ ସୁନ୍ଦର, ବହୁତ ବଢିଆ ଡିସପ୍ଲେ ବାଲା ଫୋନ କିଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ଇନଫୋକସ୍ ଭିଜନ 3କୁ ଟ୍ରାଏ କରିପାରିବେ। ତ ଆପଣ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣଙ୍କୁ କେମିତି ଲାଗିଲା ଏଇ ଫୋନଟି, ଫୋନର ଡିସପ୍ଲେ ଆପଣଙ୍କୁ କଣ ଲାଗୁଛି, ଫୋନରେ ଆପଣଙ୍କୁ କଣ କନ୍ସ ବୋଲି ଫିଲ୍ ହଉଛି। ତ ଏହା ଥିଲା ଭିଜନ 3, ମାନେ ଇନଫୋକସ୍ ଭିଜନ 3 ର ଟୋଟାଲ ଅନବକ୍ସିଂ ଆଉ ଫାଷ୍ଟ ଇମ୍ପ୍ରେସନ। ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଫୋନ ବିଷୟରେ ମତାମତ, ଭିଡ଼ିଓ ବିଷୟରେ ମତାମତ କିମ୍ବା ଯେକୌଣସି କୋଶ୍ଚିନ୍ ଆପଣ ମତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ କମେଣ୍ଟ ସେକ୍ସନରେ ମତେ ନିଶ୍ଚୟ ଲେଖି ଜଣାନ୍ତୁ, ଆପଣଙ୍କୁ ଏ ଫୋନଟି କେମିତି ଲାଗିଲା, ମୋ ଭିଡ଼ିଓ ପ୍ରେଜେଣ୍ଟେସନ ଆପଣଙ୍କୁ କେମିତି ଲାଗିଲା, କଣ ଇମ୍ପ୍ରୁଭମେଣ୍ଟ ଆପଣ ଚାହୁଁଛନ୍ତି। ଆଉ ଗୋଟେ ମୁଁ ଆରମ୍ଭ କରିଥିଲି, ତ ମୋ ଲାଷ୍ଟ ସେସନ ଆପଣ ଦେଖିଥିବେ, ତ କୋଶ୍ଚିନ୍ ଆନ୍ସର ସେସନରେ ମୁଁ ଆପଣଙ୍କୁ ଗୋଟେ ହ୍ୟାଶଟ୍ୟାଗ ଦେଇଛି, #AskAkhilଭାଇ। ତ ଆସ୍କ ଅଖିଲ ଭାଇ ଲେଖି ଆପଣ ଯେକୌଣସି କୋଶ୍ଚିନ୍, ଟେକ୍ନିକାଲି କୋଶ୍ଚିନ୍ ମତେ ପଚାରନ୍ତୁ, ମୁଁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ଆଉ ମୋର ଲାଇଭ୍ ସେସନରେ ତାକୁ ନିଶ୍ଚୟ ମୁଁ କଭର କରିବି। ତ ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।